ନମସ୍କାର ପିଲାମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏକ୍ଜାମ୍ ଲାଇନ୍ ଓଡ଼ିଆରେ। ତ ଦେଖନ୍ତୁ, ଆଜି ଆମେ ପଢ଼ିବା ପାଠ ନମ୍ବର 14। ଏହାର ବିଷୟ ହେଉଛି ଐକିକ ଧାରା, ଯାହା ହେଉଛି ପଞ୍ଚମ ଶ୍ରେଣୀ ଗଣିତ ବହିରୁ ଆସିଅଛି। ତୁମମାନଙ୍କୁ ଗତ ଅଧ୍ୟାୟରେ ପଢ଼େଇଥିଲି ଗୁଣନ ଓ ହରଣ କିପରି କରିବେ, ନିଶ୍ଚୟ ଭିଡ଼ିଓଟି ଦେଖିଥିବେ। ତ ଆଜି ଆମେ ପଢ଼ିବା ଐକିକ ଧାରା। ଠିକ୍ ଅଛି, ପାଠ ନମ୍ବର 14, ଐକିକ ଧାରା। ଐକିକ ଧାରା ସ୍କ୍ରିନ୍ରେ ଦେଖାଯାଉଥିବ, ଯେଉଁ ଲେଖା ହେଇଛି, ଦଶହରା ଛୁଟି, ଗାଁରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ହେବ, ପିଲାମାନେ ମନ ଖୁସି। ଗୁଡ଼ି ଉଡ଼ା ପ୍ରତିଯୋଗିତା ପାଇଁ ସଭିଏଁ ରଙ୍ଗରଙ୍ଗିଆ ଗୁଡ଼ି ତିଆରି କରିବାରେ ବ୍ୟସ୍ତ। କେତେକ ପାଖ ଦୋକାନରୁ ଗୁଡ଼ି କିଣିବା ପାଇଁ ଯାଉଥାନ୍ତି। ଦୋକାନରେ କେତେ କେତେ ପ୍ରକାରର ଗୁଡ଼ି ବିକ୍ରି ହୋଇଥାଏ। ଗୁଡ଼ି କିଣିବା ପାଇଁ ଦୋକାନକୁ ଗଲେ ବର୍ଷା ଓ ଈଶା। ଦୋକାନକୁ ଯାଇ ଗୁଡ଼ି ବାଛିଲେ। ବର୍ଷା କହିଲା, ଠେକୁଆ ଚିତ୍ର ଥିବା ତିନୋଟି ଗୋଡ଼ି ମୁଁ କିଣିଛି। ତ ଆସ ଦେଖିବା ବର୍ଷା କିପରି ହିସାବ କଲା। ଠିକ୍ ଅଛି, ଯଦି 6ଟା ଗୁଡ଼ିର ଦାମ 30 ଟଙ୍କା ହୁଏ, ତାହେଲେ ଗୋଟିଏ ଗୁଡ଼ିର ଦାମ କେତେ? ଆମେ କିପରି ଏହାକୁ ପାଇବା? ବଡ଼ ସଂଖ୍ୟା ହରଣ ଛୋଟ ସଂଖ୍ୟା। ଠିକ୍ ଅଛି, ଯେଉଁଟାକି ଆମର ଅଧିକକୁ ଦେଇଛି ଏକକୁ ବାହାର କରିବାକୁ ହେଲେ ହରା ହେବ, ଆଉ ଯଦି ଏକକୁ ଦେଇଥିବ ଅଧିକ ବାହାର କରିବାକୁ ହେଲେ ଗୁଣା ହେବ। ଗତ ଅଧ୍ୟାୟରେ ସେଇଟା ମୁଁ ପଢ଼ାଇଥିଲି। ଯଦି ଦେଖିନାହାନ୍ତି ତ ନିଶ୍ଚୟ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ଏହାକୁ କ୍ଲିକ୍ କରି ପ୍ରଥମେ ଗୁଣନ ହରଣର ଧାରାକୁ ଦେଖିଦିଅନ୍ତୁ, ତାପରେ ଐକିକ ଧାରା କରିବା ପାଇଁ ତୁମମାନଙ୍କୁ ସହଜ ହେବ। ତ ସେହିପରି ଯଦି ଦୋକାନ ବଜାରକୁ ତୁମେମାନେ ଯାଇଥିବ, ସଉଦାପତ୍ର କରିଥିବ କି ପେନସିଲ୍ କିଣିଥିବ କି ରବର କିଣିଥିବ, ଯାହା ବି ହେଉ, ଛୋଟ ମୋଟ ଚକୋଲେଟ୍ ହେଉ କିଣିଥିବ, ତାକୁ ଆମେ ହିସାବ କରିବା କିପରି? ତାକୁ ଆମେ ଯେମିତି ହିସାବ କରିବା, ତାକୁ ଯେଉଁ ଲେଖିବା ଶୈଳୀଟାକୁ, ସେ ହିସାବ କରିବାର ଲେଖିବା ଶୈଳୀକୁ ଆମେ ଏକିକ ଧାରା ବୋଲି କହିବା। ତ ତୁମମାନଙ୍କୁ ଦେଖନ୍ତୁ, ସ୍କ୍ରିନ୍ରେ ଲେଖାଥିବ, ଏପରି କିପରି ଲେଖାଯାଏ ଲକ୍ଷ୍ୟ କର। ଯେମିତି 6ଟି ଗୁଡ଼ିର ଦାମ 42 ଟଙ୍କା, ଗୋଟିଏ ଗୁଡ଼ିର ଦାମ 42 ହରଣ 6 ଟଙ୍କା ସମାନ 7 ଟଙ୍କା। ତ ଦୁଇଟି ଗୁଡ଼ିର ଦାମ 7 ଟଙ୍କା ଗୁଣନ 2 ଟଙ୍କା ସମାନ 14 ଟଙ୍କା। ଅତଏବ ଦୁଇଟି ଗୁଡ଼ି କିଣିବା ପାଇଁ ବିକୁ ଦୋକାନକୁ 14 ଟଙ୍କା ଦେବ। ଠିକ୍ ଅଛି, ଯେମିତି ଆମେ ହିସାବପତ୍ର କରୁଛେ, ସେଇ ଲେଖିବା ଶୈଳୀଟାକୁ ଆମେ କହିବା ଏକିକ ଧାରା। ଏକିକ ଧାରା କିପରି ଲେଖାଯାଏ ଆଉ କେଉଁ କେଉଁ ଫର୍ମୁଲା, କେଉଁ କେଉଁ ପ୍ରଣାଳୀ ଦ୍ୱାରା ଲେଖାଯାଏ, ତାକୁ ଆମେ ଏ ଭିଡ଼ିଓରେ ଭଲ କି ଜାଣିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ତୁମ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଦେଖିବା, ଐକିକ ଧାରାର ଦୁଇଟି ସୋପାନ ଅଛି ବା ଦୁଇଟି ପ୍ରଣାଳୀ ଅଛି। ଠିକ୍ ଅଛି, ସେ ଦୁଇଟି ପ୍ରଣାଳୀକୁ ଆମେ କିପରି କରିବା? ଯଦି ତୁମମାନଙ୍କୁ କୁହାଯାଏ ଗୋଟେ ଚକୋଲେଟ୍ର ଦାମ 5 ଟଙ୍କା, ତ ତୁମେ 5ଟି ଚକୋଲେଟ୍ କିଣିଲ, ଦୋକାନକୁ କେତେ ଟଙ୍କା ଦେବ? ମୁଁ ଏଇଟା କଥାରେ କହିଦେଲି, ତୁମେମାନେ ହିସାବ କରିକିରି କହିପାରିବ। ଗୋଟିଏ ଚକୋଲେଟ୍ର ଦାମ ଯଦି 5 ଟଙ୍କା, ତ 5ଟି ଚକୋଲେଟ୍ ଦାମ 5 ପଞ୍ଚା 25 ଟଙ୍କା, ତ ମୁଁ ଦୋକାନକୁ 25 ଟଙ୍କା ଦେବି। ଯଦି ସେଇ ହିସାବରେ କୁହାଯାଏ, ଯଦି ତୁମେ 100 ଟଙ୍କି ନୋଟଟି ଦେଲ, 25 ଟଙ୍କା ରଖି ସେ କେତେ ଟଙ୍କା ଫେରାଇବ? ଇଏ ମଧ୍ୟ ଐକିକ ଧାରା ଯାଉଛି। ଏଗୁଡ଼ିକୁ ଆମେ କିପରି କରିବା? ତିନି ଚାରି ପ୍ରକାର ଅଛି, ମୁଁ କହିଦେଉଛି। 1 ନମ୍ବରରେ ଦେଇଛି, ଗୋଟିଏ ପିଜୁଳିର ଦାମ ଯଦି 5 ଟଙ୍କା ହୁଏ, ତେବେ ତିନୋଟି ପିଜୁଳିର ଦାମ କେତେ? ଇଏ ହେଲା କୋଶ୍ଚିନ୍ ନମ୍ବର 1, ଯେଉଁଟାକି ଆମେ ଏଠୁ କିପରି ଜାଣିବା ଇଏ ହରଣ ହେବ କି ଗୁଣନ ହେବ? ଦେଖନ୍ତୁ, ଦେଇଛି ଗୋଟିଏ ପିଜୁଳି ଏର ଦାମ 5 ଟଙ୍କା, ତ ତିନୋଟି ପିଜୁଳିର ଦାମ ପଚାରିଛି, ମାନେ ଗୋଟିଏକୁ ଦେଇକିରି ଅଧିକକୁ ପଚାରିଛି। ଏକକୁ ଦେଇକିରି ଅଧିକକୁ ପଚାରିଲେ ଏଠି ଗୁଣା ହିଁ ହେବ। ଠିକ୍ ଅଛି, ତ ତୁମେମାନେ ତାକୁ କିପରି ଐକିକ ଧାରା ସହିତ ଆମେ କରିବା ଦେଖନ୍ତୁ, ଲେଖିବେ। ଏ କୋଶ୍ଚିନ୍କୁ ଆମେ କିପରି ଲେଖିବା ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଲେଖିବେ, ଗୋଟିଏ ପିଜୁଳିର ଦାମ ସମାନ 5 ଟଙ୍କା। ଠିକ୍ ଅଛି, ସବୁବେଳେ ଡାହାଣ ପଟରେ ଆମେ ଟଙ୍କା ପଇସା ହିସାବ କରିବା, ଆଉ ଯେଉଁ ଜିନିଷର ଯେତେ ପରିମାଣ ତାକୁ ବାମ ପଟରେ ରଖିବା। ଦେଖନ୍ତୁ, ବାମ ପଟରେ ରଖିଲି, ଗୋଟିଏ ପିଜୁଳି ହେଉ, ଚାରିଟା ପିଜୁଳି ହେଉ, ପାଞ୍ଚଟା ପିଜୁଳି ହେଉ, ଛଅଟା ପିଜୁଳି ହେଉ, ତାକୁ ସବୁବେଳେ ବାମ ପଟରେ ରଖିବା ଆଉ ଟଙ୍କା ପଇସା ହିସାବ ସବୁବେଳେ ଡାହାଣ ପଟରେ କରିବା। ଏ କଥାକୁ ମଧ୍ୟ ତୁମେମାନେ ମନେ ରଖ। ଗୋଟିଏ ପିଜୁଳିର ଦାମ 5 ଟଙ୍କା, ତିନୋଟି ପିଜୁଳିର ଦାମ କେତେ? ତାପରେ ଲେଖିବା ତିନୋଟି ପିଜୁଳିର ଦାମ ସମାନେ, ସବୁବେଳେ ଏଇ ଡାହାଣ ପଟ ଘର ହେଲା 5, ଗୁଣନ ଆମେ କରିଛେ, କାହିଁକିନା ଗୋଟିଏକୁ ଦେଇକିରି ଏକକୁ ଦେଇକି ଅଧିକ ପଚାରିଲେ ଆମେ ଗୁଣିବା କାହା ସାଙ୍ଗରେ? ତିନୋଟି ସାଙ୍ଗରେ, ସମାନେ 15 ଟଙ୍କା। ଠିକ୍ ଅଛି। ତାପରେ ଆମେ ଅତଏବ ଚିହ୍ନଟି ଦେବ। ଏଇ ଚିହ୍ନକୁ କହନ୍ତି ଅତଏବ, ଯେଉଁଟାକି ଆମର ଐକିକ ଧାରାର ଶେଷରେ ଲେଖାଯାଏ, ଯେଉଁଟା ଆମର ଉତ୍ତର ବାହାରି ସାରିଥାଏ। ତ ଆମେ ଅତଏବରେ କ'ଣ ଲେଖିବା? ଅତଏବ ତିନୋଟି ପିଜୁଳିର ଦାମ 15 ଟଙ୍କା ଅଟେ। ଦେଖନ୍ତୁ, ଆ ଭିତରେ ସମାନ ଚିହ୍ନ ଦେବେନି, ଯେଉଁଠି ଆମେ ହିସାବ କରିବା ସେଠି ଆମେ ସମାନ ଚିହ୍ନ ଦେବା। ଦେଖନ୍ତୁ, ଏଠି ମୁଁ ଗୋଟିଏର ଦାମ ମୂଲ୍ୟ ବସେଇଲି 5 ଟଙ୍କା, ତିନୋଟି ପିଜୁଳିର ଦାମ ମୂଲ୍ୟ ହେଲା 15 ଟଙ୍କା। ଠିକ୍ ଅଛି। ଇଏ ହେଉଛି ଏକିକ ଧାରା 1 ନମ୍ବର। ତ ସେହିପରି ଆମେ 2 ନମ୍ବରରେ ଦେଖିବା ଗୋଟେ କୋଶ୍ଚିନ୍। ଠିକ୍ ଏହାର ଓଲଟା ମୁଁ କରିଦେଉଛି। ଯଦି ତ ସେହିପରି ମୁଁ ଲେଖୁଛି, ତିନୋଟି ପିଜୁଳିର ଦାମ ଯଦି 18 ଟଙ୍କା ହୁଏ, ତେବେ ଏକଟି ପିଜୁଳିର ଦାମ କେତେ? ଠିକ୍ ଅଛି। ଇଏ ହେଲା କୋଶ୍ଚିନ୍ ତୁମର। ଏଇଟା ପ୍ରଶ୍ନ ହେଲା, ତିନୋଟି ପିଜୁଳିର ଦାମ ଯଦି 18 ଟଙ୍କା ହୁଏ ତ ଗୋଟିଏ ପିଜୁଳିର ଦାମ କେତେ? ତିନୋଟି ପିଜୁଳିର ଦାମ ଯଦି 18 ଟଙ୍କା, ତା ମାନେ ହେଲା ଏଠି ଅଧିକକୁ ଦାମ ଦେଇ ଗୋଟିଏର ଦାମ ପଚାରିଛି, ତ ଗୁଣନର ଓଲଟାଟା ହେବ ହରଣ। ଏଠି ଆମେ ହରଣ କରିବା। ପ୍ରଥମେ ଆମେ ଦେଖିବା ପ୍ରଶ୍ନରେ କ'ଣ ଦେଇଛି ଆଉ ପ୍ରଶ୍ନରେ ଆମର କ'ଣ ଲାଗିବ, ଗୁଣନ ଲାଗିବ କି ହରଣ ଲାଗିବ କି ଫେଡ଼ାଣ ଲାଗିବ କି ମିଶାଣ ଲାଗିବ। ପ୍ରଥମେ ଦେଖନ୍ତୁ, ଐକିକ ଧାରାରେ ସବୁବେଳେ ଗୁଣନ ଆଉ ହରଣ ବ୍ୟବହାର ହୁଏ। ଯଦି ଗୋଟିଏ ପିଜୁଳି ଦାମ 5 ଟଙ୍କା ହୁଏ ତ ତିନୋଟି ପିଜୁଳି ଦାମ କେତେ? ତ ଏଠି ଲାଗିଲା ଗୁଣନ। କାହିଁକି ନା ଇଏ ଏକକୁ ଦେଇ ଅଧିକକୁ ପଚାରିଛି, ତ ଏଠି ଅଧିକକୁ ଦେଇକିରି ଏକକୁ ପଚାରିଛି, ତ ହରଣ ହେବ। ତ ଆମେ କିପରି କରିବା ଏହାକୁ ଐକିକ ଧାରା? ତିନୋଟି ପିଜୁଳିର ଦାମ ସମାନେ 18 ଟଙ୍କା। ଏକଟି ପିଜୁଳିର ଦାମ ସମାନେ, ସବୁବେଳେ ମୁଁ କହିଛି ଟଙ୍କା ପଇସା ହିସାବ କଲାବେଳେ ଏଇ ଘରଟା ପ୍ରଥମେ ନେବେ 18। ମୁଁ କହିଥିଲି ଏଠି ହରଣ ହିଁ ହେବ। ହରଣ ଦେଇ 3 କରନ୍ତୁ। 18 ହରଣ 3 ସମାନେ 6 ଟଙ୍କା। ତ ଆମର ଅତଏବକୁ କ'ଣ ଆସିଲା? ଅତଏବରେ ଲେଖିବେ ଗୋଟିଏ ପିଜୁଳିର ଦାମ 6 ଟଙ୍କା ଅଟେ। ଠିକ୍ ଅଛି। ଦେଖନ୍ତୁ, ଇଏ ପୁରା ଦୁଇ ପ୍ରକାର କୋଶ୍ଚିନ୍, ଯେଉଁଟା ଏକରୁ ଦେଇ ଗୋଟିଏକୁ ଦେଇକିରି ଅଧିକ, ସରି, ଯେଉଁଠି ଏକକୁ ଦେଇ ଅଧିକ ପଚରା ହୁଏ ଗୁଣା ହୁଏ, ତ ଯେତେବେଳେ ଅଧିକକୁ ଦେଇ ଏକକୁ ପଚରା ହୁଏ ତ ହରା ହୁଏ। ତ ସେହିପରି ମୁଁ ଆଉ ଗୋଟିଏ ପ୍ରଶ୍ନ ଲେଖୁଛି, ଯାହା ପୁରା ଭିନ୍ନ ପ୍ରଶ୍ନ, ନିଶ୍ଚୟ ଦେଖନ୍ତୁ। ନମ୍ବର କୋଶ୍ଚିନ୍ ଦେଖନ୍ତୁ, 5ଟି ଚକୋଲେଟ୍ର ଦାମ 25 ଟଙ୍କା ହେଲେ 3ଟି ଚକୋଲେଟ୍ର ଦାମ କେତେ? ଦେଖନ୍ତୁ, ଇଏ ଗୋଟେ କୋଶ୍ଚିନ୍। ଇଏ ଗୋଟେ ହେଲା କ'ଣ ନା ଏକକୁ ଦେଇକି ଅଧିକ ପଚାରିଲା, ଇଏ ଗୋଟେ ପ୍ରକାର କୋଶ୍ଚିନ୍। ତ ଅଧିକ ଦେଇ ଏକରୁ ପଚାରିଲା, ଇଏ ଗୋଟେ ପ୍ରକାର କୋଶ୍ଚିନ୍। ତ ଇଏ ଦେଖନ୍ତୁ, 5ଟି ଚକୋଲେଟ୍ର ଦାମ ଯଦି 25 ଟଙ୍କା ହୁଏ ତ 3ଟି ଚକୋଲେଟ୍ର ଦାମ କେତେ? ଦେଖନ୍ତୁ, ଏଠି ଅଧିକ ଅଛି, ଏଠି ବି ଅଧିକ ଅଛି, ତ ଆମେ ଆଉ କିପରି କରିବା? ଠିକ୍ ଅଛି, କାହିଁକି ନା ଏଠି ଅଧିକ ଅଛି, ଏଠି ଅଧିକ ଅଛି, ଏଠି ଅଧିକ ଥାଇ ଏଠି ଏକ ନାହିଁ। କାହିଁକିନା ଇଏ ପ୍ରଥମେ ଦେଇଛି। ଆମେ କ'ଣ କରିବା ନା ପ୍ରଥମେ ଯେଉଁ ଦେଇଛି 5ଟି ଚକୋଲେଟ୍ ଦାମ 25 ଟଙ୍କା, ତ ଇଏ ଅଧିକକୁ ଦେଇଛି, ତ ଆମେ ଫାଷ୍ଟ ଇଏ ଅଧିକକୁ ଦେଇଛି, ତ ଏକକୁ ଆମେ କିପରି ବାହାର କରିବା? ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା? ପାଞ୍ଚଟି ଚକୋଲେଟ୍ର ଦାମ ସମାନେ 25 ଟଙ୍କା। ପାଞ୍ଚଟି ଚକୋଲେଟ୍ର ଦାମ ସମାନେ 25 ଟଙ୍କା। ତ ଆମର ଦେଖନ୍ତୁ, ଡାଇରେକ୍ଟ ପଚାରିଛି ଆମକୁ କେତୋଟି? ତିନୋଟି ଚକୋଲେଟ୍। ତ ତିନୋଟି ଆମେ କିପରି କରିବା? ଦେଖନ୍ତୁ, ଇଏ ପ୍ରଥମେ ଅଧିକକୁ ଦେଇଛି, ତ ଆମେ ତାକୁ ପ୍ରଥମେ ଏକକୁ ବାହାର କରିବା। ଠିକ୍ ଅଛି। ଏକଟି ଚକୋଲେଟ୍ର ଦାମ ସମାନେ 25 ହରଣ 5 ସମାନେ 5 ଟଙ୍କା। ତ ଆମର କେତେଟା ପଡ଼ିଲା? ଗୋଟିଏ ଚକୋଲେଟ୍ର ଦାମ 5 ଟଙ୍କା ପଡ଼ିଲା। ତାପରେ ପଚାରି ତିନୋଟି ଚକୋଲେଟ୍ର ଦାମ। ପୁଣି ଆମେ ଲେଖିବା, ତିନୋଟି ଚକୋଲେଟ୍ର ଦାମ ସମାନ ଇଏ ଯେଉଁ ଅଛି 5, ପୁଣି ଇଏ ଗୁଣନ 3 ସମାନ 15 ଟଙ୍କା। ତ ଆମର ଅତଏବ କ'ଣ ଆସିଲା? ଅତଏବ ତିନୋଟି ଚକୋଲେଟ୍ର ଦାମ 15 ଟଙ୍କା ଅଟେ। ଦେଖନ୍ତୁ, ପାଞ୍ଚଟି ଚକୋଲେଟ୍ର ଦାମ ହେଲା 25 ଟଙ୍କା, ତିନୋଟି ଚକୋଲେଟ୍ର ଦାମ କେତେ? ଦେଖନ୍ତୁ, ଇଏ ପ୍ରଥମେ ଅଧିକକୁ ଦେଇଛି, ତ ଆମେ ଏକକୁ ବାହାର କରି ପୁଣି ଅଧିକକୁ କରିପାରିବା ନା ନାହିଁ? ସବୁବେଳ ପାଇଁ ଯେତେବେଳେ ଅଧିକକୁ ଦେଇକିରି ଅଧିକର ପଚାରିଥିବ, ତ ତା ଭିତରେ ତୁମେ ଏକର ସବୁବେଳେ ପାଇଁ ବାହାର କରିବ। ଦେଖନ୍ତୁ, ଯଦି ଅଧିକକୁ ଦେଇକିରି ବାହାରିଲା ଏକକୁ, ତ ଏଠି ହରା ହେଲା, ତ ଏକକୁ ପୁଣି ଅଧିକ ହେଲା, ଏଠି ଗୁଣା ହେଲା। ଦେଖନ୍ତୁ, ଏଠି ହରଣ ଲାଗିଛି ବି ଗୁଣନ ମଧ୍ୟ ଲାଗିଛି। ଠିକ୍ ଅଛି। ଇଏ ପ୍ରଥମେ କ'ଣ ନା ଗୋଟିଏକୁ ଦେଇକିରି ତିନୋଟି ପଚାରିଥିଲା ତ ଗୁଣା ହେଉଥିଲା, ତ ତିନୋଟିକୁ ଦେଇ ଗୋଟିଏ ପଚାରିଥିଲା ତ ହରା ହେଉଥିଲା। ତ ଏଠି ପାଞ୍ଚଟିକି ଦେଇକି ତିନୋଟି ପଚାରିଛି, ମାନେ ଇଏ ଅଧିକ ହେଇଗଲା ଦୁଇଟା। ତ ଆମେ ଆ ମଝିରେ ଏକ ରହିଗଲା। ତ ଆମେ ପାଞ୍ଚଟି ଚକୋଲେଟ୍ ଦାମ 25 ଟଙ୍କା, ତ ଗୋଟିଏ ଚକୋଲେଟ୍ର ଦାମ ସବୁବେଳେ ପାଇଁ ବାହାର କରିବେ। ଠିକ୍ ଅଛି। ଗୋଟିଏ ଚକୋଲେଟ୍ ଦାମ 25 ହରଣ 5 ସମାନ 5 ଟଙ୍କା। ତ ତିନୋଟି ଚକୋଲେଟ୍ କ'ଣ ବାହାର କରିବା ନା, ଦେଖନ୍ତୁ, ଆମର ଗୋଟିଏ ଚକୋଲେଟ୍ର ଦାମ ପଳେଇ ଆସିଲା 5 ଟଙ୍କା, ତ ତିନୋଟି ଚକୋଲେଟ୍ ଆରାମସେ ବାହାରିବ। 5 ଗୁଣନ 3 ସମାନ 15 ଟଙ୍କା। ବୁଝିପାରିଲେ? ଇଏ ଗଲା ଏକିକ ଧାରାର ଇଏ ତିନୋଟି ପଦ୍ଧତି। ତ ଦେଖନ୍ତୁ, ମୁଁ ଗୋଟେ କୋଶ୍ଚିନ୍ କରୁଛି, ଅଭ୍ୟାସ ନମ୍ବର 1 ନମ୍ବର ଘ। ଠିକ୍ ଅଛି। କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ 1 ନମ୍ବର ଘରେ ଦେଇଛି, 24ଟି ପେନସିଲ୍ର ଦାମ 72 ଟଙ୍କା, ତେବେ ଗୋଟିଏ ପେନସିଲ୍ର ଦାମ କେତେ ଓ ଆଠଟି ପେନସିଲ୍ର ଦାମ କେତେ? ଠିକ୍ ଅଛି। ଆମେ ୟାକୁ କିପରି କରିବା? ଏକିକ ଧାରା ହିସାବରେ ଆମେ କଲେ ପ୍ରଥମେ ଲେଖିବା 24ଟି ପେନସିଲ୍ର ଦାମ 72 ଟଙ୍କା। ଟି ପେନସିଲ୍ର ଦାମ 72 ଟଙ୍କା, ତ ଗୋଟିଏ ପେନସିଲ୍ର ଦାମ କେତେ ଟଙ୍କା? ଏକଟି ପେନସିଲ୍ର ଦାମ ସମାନ କ'ଣ? 72 ହରଣ 24। 72 ହରଣ 24 ମାନେ 3 ଟଙ୍କା। ଠିକ୍ ଅଛି। ଆମର ପାଇଗଲେ କ'ଣ ନା ଗୋଟିଏ ପେନସିଲ୍ର ଦାମ 3 ଟଙ୍କା। ତ ଆଠଟି ପେନସିଲ୍ର ଦାମ କେତେ ଟଙ୍କା? ଆଠଟି ପେନସିଲ୍ର ଦାମ ସମାନେ 3 ଗୁଣନ 8, 24 ଟଙ୍କା। ତ ଆମେ ଏଠି କ'ଣ ପାଇଲେ? 20ଟି ପେନସିଲ୍ର ଦାମ 72 ଟଙ୍କା, ତ ଗୋଟିଏ ପେନସିଲ୍ର ଦାମ ହେଲା 72 ହରଣ 24 ସମାନ 3 ଟଙ୍କା। ତ ଆଠଟି ପେନସିଲ୍ର ଦାମ କେତେ? 3 ଗୁଣନ 8 ସମାନ 24 ଟଙ୍କା। ତ ଅତଏବ ଆମର କ'ଣ ଆସିବ? ଆଠଟି ପେନସିଲ୍ର ଦାମ 24 ଟଙ୍କା ଅଟେ। ଠିକ୍ ଅଛି। ଇଏ ହେଲା ଆମର ଐକିକ ଧାରା। ତ ଦେଖନ୍ତୁ, ଅଭ୍ୟାସ ମୁଁ ଦେଇଦେଉଛି। ଅଭ୍ୟାସ ତୁମେମାନେ ନିଶ୍ଚୟ କରିବ। ଯେଉଁଟା ନ ଆସିବ ନିଶ୍ଚୟ ମୋତେ କହିବ। ତ 2 ନମ୍ବର ଦେଖନ୍ତୁ, କ ସ୍ତମ୍ଭ ଖ ସ୍ତମ୍ଭ। ଚାରୋଟି ସାବୁନର ଦାମ ଯଦି 60 ଟଙ୍କା ହୁଏ, ତ ଗୋଟିଏ ସାବୁନର ଦାମ କେତେ? ପ୍ରଥମେ ଚାରୋଟି ସାବୁନର ଦାମ 60 ଟଙ୍କା, ତ ଗୋଟିଏ ସାବୁନର ଦାମ କ'ଣ? 60 ହରଣ 4 ସମାନ 15 ଟଙ୍କା। ଗୋଟିଏ ସାବୁନ ଦାମ 15 ଟଙ୍କା। ତ ଇଏ ଦେଇଛି ଖ ସ୍ତମ୍ଭରେ ଛଅଟି ସାବୁନର ଦାମ କେତେ? ଗୋଟିଏ ସାବୁନର ଦାମ 15 ଟଙ୍କା ହେଲା, ତ ଛଅଟି ସାବୁନର ଦାମ କେତେ? 1590 ଟଙ୍କା। ଠିକ୍ ଅଛି। ତାପରେ ଦେଇଛି ଖ ସ୍ତମ୍ଭ 2ରେ ଦେଇଛି ତିନୋଟି କଣ୍ଢେଇର ଦାମ 33 ଟଙ୍କା, ତ ଗୋଟେ କଣ୍ଢେଇର ଦାମ ସବୁବେଳେ ବାହାର କରିବା। ମୁଁ କହିଛି ତିନୋଟି କଣ୍ଢେଇର ଦାମ 33 ଟଙ୍କା ହେଲେ ଗୋଟେ କଣ୍ଢେଇର ଦାମ କେତେ ଟଙ୍କା? 33 ହରଣ 3 ସମାନ 11 ଟଙ୍କା ହେବ। ତାପରେ 8ଟି କଣ୍ଢେଇର ଦାମ 8 ଟଙ୍କା ଗୁଣା ହେବ ସମାନ 88 ଟଙ୍କା ପାଇଗଲେ। ତାପରେ ଦେଇଛି 8ଟି ବହିର ଦାମ 64 ଟଙ୍କା। ତ ଗୋଟିଏ ବହିର ଦାମ କେତେ ଟଙ୍କା? ଆଠଟା 64, ତାମାନେ 8 ଟଙ୍କା। ତ 25ଟି ବହିର ଦାମ କେତେ? 25। ଠିକ୍ ଅଛି, 25 ଅଷ୍ଟା 120 ଟଙ୍କା ହିଁ ଆସିବ। ଠିକ୍ ଅଛି। ତ ଦେଖନ୍ତୁ, 3 ନମ୍ବର କରେ ଗୋଟେ କୋଶ୍ଚିନ୍ ଅଛି। ଜଣେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି। ତ ଜୁନ୍ ମାସରେ ଆମେ ଜୁନ୍ରେ ସେ କେତେ ଟଙ୍କା ରୋଜଗାର କରିବ? ଦେଖନ୍ତୁ, 8 ଦିନରେ, ଆକୁ ମୁଁ ଧାରା ହିସାବରେ କହିଦେଉଛି, ତୁମେମାନେ ନିଶ୍ଚୟ କରିବ। 8ଟି, ସରି, 8 ଦିନରେ କରନ୍ତି 1200 ଟଙ୍କା। ତ ଏକ ଦିନରେ କରନ୍ତି 1200 ହରଣ 8 ଟଙ୍କା, 1200 ହରଣ 8। ତ ଆମର ଜୁନ୍ ମାସ ମାନେ 30 ଦିନରେ, 30 ଦିନରେ କରିବେ କେତେ ଟଙ୍କା? ଆର ଯେଉଁ ମୂଲ୍ୟ ବାହାରିବ, ଇଏ ବାହାରିବ 150 ଟଙ୍କା। 150 ଟଙ୍କା ଗୁଣନ 30 ଟଙ୍କା, 4500 ଟଙ୍କା ଆସୁଛି। ଥିଲା ଆମର ଐକିକ ଧାରା ବିଷୟରେ। ତୁମମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବ। ଯଦି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଏକ ନୂଆ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।